ଆଜି ରାଜ୍ୟର 20 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଅନ୍ୟପକ୍ଷରେ ରାଜ୍ୟର ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରି ସ୍ଥିତିରେ ଶୀତ ପୁଣି ହଜିଯିବ। ଲମତାପୁଟରେ ଶୀତ ଲହରୀ ପ୍ରକୋପ ଦେଖିବାକୁ ମିଳିଛି। ଲମତାପୁଟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ସକାଳ 9ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଭିଜିବିଲିଟି ଜିରୋ ରହୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ୁଛି। ବହୁ ଗାଡ଼ି ମଟର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 2 ଦିନ ପର୍ଯ୍ୟନ୍ତ ଏହିଭଳି ଶୀତ ଏବଂ କୁହୁଡ଼ି ଲାଗି ରହିବ।
ଶୀତ ତ ବର୍ତ୍ତମାନ ଯାଇ ଅଛି ଏକା। ମାଘ ମାସ ଯେଉଁ କହିବେ ବାଘ ଭଳିଆ ଶୀତ, ସେଇ ଟାଇପ୍ର ଶୀତ ହେଉଛି। ଆଉ ବହୁତ କୁହୁଡ଼ି ରହୁଛି, ରାସ୍ତା ଦେଖାଯାଉନି ବିଲକୁଲ। ଆଜି ହାଟ ବାରି ବି ବହୁତ ଭିଡ଼ ହେଉଛି, ସେଇଟା ଜଣାପଡ଼ୁନି ବିଲକୁଲ, ରାସ୍ତା ଦେଖାଯାଉନି, ଦୋକାନ କେଉଁଠି ବି ଜଣାପଡ଼ୁନି।
କୁହୁଡ଼ି ତ ନ କହିବା ହିଁ ଭଲ। ବହୁତ ପରିମାଣରେ କୁହୁଡ଼ି, ରାସ୍ତାଘାଟ ତ ଦେଖାଯାଉ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ।
ଆଜ୍ଞା, ଭୟଙ୍କର କୁହୁଡ଼ି ହେଉଛି ଆର୍ ଭୟଙ୍କର ଥଣ୍ଡା ହେଉଛି ଆଜ୍ଞା।
ତ କୁହୁଡ଼ି ପାଇଁ ଯିବା ଆସିବାରେ ଅସୁବିଧା କ'ଣ ହେଉଛି?
ବହୁତ ଅସୁବିଧା ହେଉଛି। ଏଇ ମୋଟର ସାଇକେଲ ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଆଜ୍ଞା।